ଆଜିଠୁ ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ବିରୋଧୀ ତୟାର, ଜବାବ ଦେବାକୁ ସରକାର ପ୍ରସ୍ତୁତ। ବିଧାନସଭା ପାଇଁ ଜୟଦେବ ଭବନଠାରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ରାସ୍ତା ସିଲ୍, ସର୍ବସାଧାରଣ ଯାତାୟାତ ମନା। 30 ଫୁଟ ତଳକୁ ଖସିଲା ଗୋରୁ ବୋଝେଇ କଣ୍ଟେନର। ଘଟଣାସ୍ଥଳରେ 35ରୁ ଅଧିକ ଗୋରୁ ମୃତ। ଚାପି ହୋଇ 3 ବ୍ୟକ୍ତିଙ୍କ ଗଲା ଜୀବନ। 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀଛକ ନିକଟରେ ଦୁର୍ଘଟଣା। ଭଦ୍ରକରୁ ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ କାହିଁକି ହାତୀ ମୃତ୍ୟୁ, କାରଣ ଖୋଜିବାକୁ ଆସୁଛନ୍ତି 4 ଜଣିଆ କେନ୍ଦ୍ରୀୟ ଟିମ୍। ନିରୀକ୍ଷଣରେ ଟ୍ରାପ୍ ଏବଂ ଡ୍ରୋନ୍ କ୍ୟାମେରା। ଆଖପାଖ ଗୃହପାଳିତ ପଶୁଙ୍କୁ ଟିକାକରଣ। ନୂଆ କୃଷି ଆଇନ ବିରୋଧରେ ଆଜି ଚାଷୀଙ୍କ ଦେଶବ୍ୟାପୀ 4 ଘଣ୍ଟିଆ ରେଳରୋକ। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଆନ୍ଦୋଳନ। 4 ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। 20 କମ୍ପାନୀ ଅତିରିକ୍ତ ସୁରକ୍ଷାକର୍ମୀ ନିୟୋଜିତ। ଏବଂ ଚେନ୍ନାଇରେ ବସିବ ଆଇପିଏଲ୍ ହାଟ। କିଣା ବିକାର ମୁଖ୍ୟ ଆକର୍ଷଣ ମ୍ୟାକ୍ସୱେଲ୍ ଏବଂ ଷ୍ଟିଭ୍ ସ୍ମିଥ୍। 2 କୋଟି ବେସ୍ ପ୍ରାଇସ୍ରେ ହରଭଜନ ଏବଂ କେଦାର ଯାଦବ। ତାଲିକାରେ 2 ଓଡ଼ିଆ ଖେଳାଳି ଏବଂ ଅର୍ଜୁନ ତେନ୍ଦୁଲକର।